ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ ଆଜ୍ଞା, ମୁଁ ବର୍ତ୍ତମାନ ଅଛି ମହାବୀର ମୋଟର୍ସ। ମହାବୀର ମୋଟର୍ସ କ'ଣ ପାଇଁ ଆସିଛି ଆପଣମାନେ ଜାଣିଥିବେ। ଆପଣମାନଙ୍କୁ ବହୁତ ଡିମାଣ୍ଡ ରହିଲା ସେକେଣ୍ଡ ହ୍ୟାଣ୍ଡ କାର୍। ସମସ୍ତେ ଖାଲି ମେସେଜ୍ କରୁଛନ୍ତି, କାର୍ ଉପରେ ଭିଡ଼ିଓ ବନାନ୍ତୁ, ନୂଆ ନୂଆ ଭିଡ଼ିଓ ବନାନ୍ତୁ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ଡ କାର୍ ଉପରେ। ତ ସିଧାସଳଖ ଆମେ ବର୍ତ୍ତମାନ ପହଞ୍ଚିଛୁ ମହାବୀର ମୋଟର୍ସ, ଯେଉଁଟାକି ରହିଲା ଆପଣଙ୍କର ମହାବୀର କ୍ଷେତ୍ର ଦଶପଲ୍ଲା ପାଖରେ। ଆପଣମାନେ ଯଦି ଫୁଲବାଣୀ ପଟେ ଆସୁଛନ୍ତି ତ ଲେଫ୍ଟ ସାଇଡ଼୍ ପଡ଼ିବ ଆପଣଙ୍କର ହିରୋ ସୋରୁମ୍ ପାଖାପାଖି। ଆଉ ଯଦି ଆପଣମାନେ ଭୁବନେଶ୍ୱର ପଟେ ଆସୁଛନ୍ତି ତ ପେଟ୍ରୋଲ ପମ୍ପ ପ୍ରଥମେ ପଡ଼ିବ, ତା ବାଦେ ଆପଣଙ୍କର ମହାବୀର ମୋଟର୍ସ ପଡ଼ିବ। ତ ଦେଖିପାରୁଥିବେ ବହୁତ କଲେକ୍ସନ୍, ନୂଆ ନୂଆ କଲେକ୍ସନ୍ ଅଛି। ଆପଣମାନେ ପ୍ରଥମେ ସୋରୁମ୍ ଭିଜିଟ୍ କରନ୍ତୁ, ତା ବାଦେ ଆପଣମାନେ ଆସିକି ଆପଣଙ୍କ ମନ ପସନ୍ଦର ଗାଡ଼ି ନେଇପାରିବେ। ସିଧାସଳଖ ଏଠିକାର ଯିଏ ଓନର୍ ଅଛନ୍ତି ତାଙ୍କ ସହିତ କଥା ହେବା, କ'ଣ କ'ଣ ଗାଡ଼ି ଅଛି, କେଉଁ ଗାଡ଼ି ଉପରେ ଡିଲ୍ କରନ୍ତି, ଫାଇନାନ୍ସ ହେଉଛି ନା ନାହିଁ, ଆଉ ଯଦି ଫାଇନାନ୍ସ ହେଉଛି ଫାଇନାନ୍ସ ପାଇଁ ଡକ୍ୟୁମେଣ୍ଟ ସବୁ କ'ଣ ସବୁ ଆବଶ୍ୟକତା ପଡ଼ୁଛି, ଆଉ ବାକି ରହିଲା କେତେ କମ୍ ଡିପିରେ ଗାଡ଼ି ଦେଇପାରୁଛନ୍ତି, ତାଙ୍କ ସହିତ ପୁରା ଡିଟେଲ୍ସ କଥା ହେବା। ତ ଚାଲନ୍ତୁ ଯିବା। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି। ଆଚ୍ଛା ଆଜ୍ଞା, ଏଠିକାର ପ୍ରପର୍ ଲୋକେସନ୍ ଟିକେ ପ୍ରଥମେ କହିଦିଅନ୍ତୁ।
ଆମର ଦଶପଲ୍ଲା, ପ୍ରପର ଦଶପଲ୍ଲା।
ଆଜ୍ଞା, ଦଶପଲ୍ଲା।
ନୟାଗଡ଼ ରାସ୍ତାରୁ ଆସିବେ, ଦଶପଲ୍ଲା 1 କିଲୋମିଟର ପୂର୍ବରୁ ବାଁ ପଟେ ପଡ଼ିବ।
ଆଚ୍ଛା, 1 କିଲୋମିଟର ମହାବୀର ମୋଟର୍ସ।
ହଁ, ମହାବୀର ମୋଟର୍ସ।
ମହାବୀର ମୋଟର୍ସ। ଆପଣ ଯଦି ଫୁଲବାଣୀ ପଟେ ଆଉଛନ୍ତି ତ ଲେଫ୍ଟ ସାଇଡ଼୍ ପଡ଼ିବ ଦଶପଲ୍ଲା ଫୁଲ, ମାନେ ଆପଣଙ୍କର ହିରୋ ସୋରୁମ୍ ପାଖାପାଖି। ଆଉ ଯଦି ଭୁବନେଶ୍ୱର ପଟେ ଆପଣ ଆସୁଛନ୍ତି ପେଟ୍ରୋଲ ପମ୍ପ ପାଖାପାଖି ସାମ୍ନା।
ପେଟ୍ରୋଲ ପମ୍ପ ସାମ୍ନା।
ତ ଭାଇ, ଗାଡ଼ି ଉପରେ ଆପଣ ଡିଲିଂ କରନ୍ତି ଯେମିତିକି
ସବୁ ଗାଡ଼ି ଡିଲିଂ ଅଛି ଆମର। ସବୁ କାର୍।
ସବୁ କାର୍ ଉପରେ କ'ଣ କ'ଣ ସବୁ ଛୋଟ ଗାଡ଼ିଠୁ ଆରମ୍ଭ କରି ବଡ଼ ଗାଡ଼ି ସବୁ ରଖୁଛନ୍ତି।
ଆଜ୍ଞା, ବଡ଼ ଗାଡ଼ି ପର୍ଯ୍ୟନ୍ତ
ତ ପ୍ରଥମେ ଆପଣଙ୍କର ମାନେ ଫାଇନାନ୍ସ ହେଉଛି ନା ନାହିଁ?
ସବୁ ଗାଡ଼ି ଫାଇନାନ୍ସ ହେଉଛି।
ଫାଇନାନ୍ସ ହେଇପାରୁଛି। କମ୍ ସେ କମ୍ କେତେ ଡିପିରେ ହେଇପାରୁଛି?
ଯିଏ ଲକ୍ଷେ 20, ଲକ୍ଷେ 30, 40, ଗାଡ଼ି ଦେଖିକି କେଉଁ ଗାଡ଼ି ଫାଇନାନ୍ସ ହେବ, କେଉଁ ଗାଡ଼ି ହେବନି।
ମାନେ ଗାଡ଼ି ଦେଖି ଗାଡ଼ି ଅନୁସାରେ ଇଏ ହେବ ଆଉ। ଆଚ୍ଛା, ଫାଇନାନ୍ସ ପାଇଁ ଯଦି ଫାଇନାନ୍ସ ଜଣେ ନିଏ, ଓନରସିପ୍ କେତେ ଦିନ ଭିତରେ ହେଇଯାଉଛି?
15 ଦିନ ଭିତରେ ହେଇଯିବ।
15 ଦିନ ଭିତରେ ହେଇଯିବ। ଆଚ୍ଛା, ଡକ୍ୟୁମେଣ୍ଟ ସବୁ କ'ଣ ସବୁ ଆବଶ୍ୟକତା ପଡ଼ୁଛି?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, 6 ମାସର ଅପଡ଼େଟ୍ ବ୍ୟାଙ୍କ ଖାତା।
6 ମାସର ଅପଡ଼େଟ୍ ବ୍ୟାଙ୍କ। ଆପଣମାନେ ଏତିକି ଜିନିଷ ଆଣନ୍ତୁ, ଆରାମସେ ଆପଣଙ୍କର ଯଦି ସିବିଲ୍ ସ୍କୋର ଭଲ ଅଛି ଆପଣମାନେ ଆରାମସେ ଗାଡ଼ି ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
ତ ଠିକ୍ ଅଛି ଆଜ୍ଞା, ବର୍ତ୍ତମାନ ଆମେ ଦେଖିବା କ'ଣ କେଉଁ ଗାଡ଼ି କେଉଁଠୁ ଷ୍ଟାର୍ଟିଂ କରିବା।
i20 ଦେଖିବା।
ତ ଦେଖିପାରୁଥିବେ ଗୋଟେ ରେଡ଼୍ କଲର୍ ଅଛି, ଗ୍ରେ, ତ ଟିକେ ଫିକା ରେଡ଼୍ ରହିବ। କେଉଁ ମଡ଼େଲ୍?
ଏ ଗାଡ଼ି ଅଛି 17ର।
2017ର, 4.70 ରହିବ।
ହଁ, 4.70 ରହିବ ରେଟ୍।
ଏଇଟା Diesel top model ରହିବ।
ପୁରା top model, diesel top model.
ଏଇଟା ଫିକ୍ସ ନା ୟା ଉପରେ କିଛି ନେଗୋସିଏବଲ୍ ହେବ?
ଯାହା ନେଗୋସିଏସନ୍ ହେବ ଆସିଲା ପରେ।
ଆଚ୍ଛା, କଲର୍ କେମିତି ଅରିଜିନାଲ୍ ପେଣ୍ଟ ଉପରେ ରହିବ?
ଅରିଜିନାଲ କଲର୍ ସବୁ ରହୁଛି ଆମର।
ଅରିଜିନାଲ୍ କଲର୍ ଉପରେ ରହିବ। ଆଚ୍ଛା, ଫାର୍ଷ୍ଟ ଓନର୍ ନା ସେକେଣ୍ଡ ଓନର୍?
ଏଇଟା ଅଛି ଫାଷ୍ଟ ଓନର।
ଆଉ ଥରେ ଟିକେ ପ୍ରାଇସ୍ ଟିକେ କହିଦିଅନ୍ତୁ।
ଏଇଟା 4.70 ଅଛି ଆମର।
4.70 ରହିବ। ଏଇଟା ବି ଫିକ୍ସ ନୁହଁ, ୟା ପରେ ବି ନେଗୋସିଏବଲ୍ ପ୍ରାଇସ୍ ହେଇପାରିବ।
ଯାହା ନେଗୋସିଏସନ୍ ହେବ।
ଠିକ୍ ଅଛି, ଆହୁରି କ'ଣ ଦେଖିବା ଆଜ୍ଞା?
ଆମର ଦେଖିବା।
ଆଉ ଗୋଟେ ଅଛି ଫର୍ଚୁନର।
ଫର୍ଚୁନର।
କେଉଁ କବେର ମଡ଼େଲ୍?
ଏଇଟା ହେଉଛି 2013ର, 8.50 ଆସିବ ରେଟ୍।
2013 ମଡ଼େଲ୍, 8.50 ଆସିବ।
ହଁ, ସେକେଣ୍ଡ ଓନର ଅଛି।
ୟା ସେକେଣ୍ଡ ଓନର୍ ଆସିବ।
ଆଜ୍ଞା,
ଆଚ୍ଛା, ପେଣ୍ଟ ଯେଉଁ ରହୁଛି ଆପଣଙ୍କର, ପେଣ୍ଟ କେମିତି ରହୁଛି? ଅରିଜିନାଲ୍ ପେଣ୍ଟ ଉପରେ ନା
ଅରିଜିନାଲ ପେଣ୍ଟ, ପଲିସ୍ ଫଲିସ୍ ହେଇକି ଆମର ସବୁ ଯାହା ହେଇଛି।
କିଛି ଆକ୍ସିଡେଣ୍ଟାଲ ଗାଡ଼ି କିଛି ନାହିଁ ତ?
କିଛି ନାହିଁ, କିଛି ଆକ୍ସିଡେଣ୍ଟ ଗାଡ଼ି କିଛି।
ଆଚ୍ଛା, ଯଦି ଜଣେ ଚାହିଁବ, ଯଦି ମାନେ ମେକାନିକ୍ ଧରିକି ଆସିକି ଦେଖିକି ନେଇପାରିବ। ଭାଇ, ଟିକେ ଇଣ୍ଟରନେଟ୍ ଭଲସେ ଦେଖେଇ ଦିଅନ୍ତୁ। କେତେ କହିଲେ ଆଜ୍ଞା ପ୍ରାଇସ୍ ଟିକେ କହିଲେ?
8.50 ଆସିବ। 13, ସେକେଣ୍ଡ ଓନର।
2013 ଗାଡ଼ି, ସେକେଣ୍ଡ ଓନର୍ ରହିବ। ଆଉ ବହୁତ ହି ଭଲ କଣ୍ଡିସନ୍ ଅଛି, ପୁରା ମିଣ୍ଟ କଣ୍ଡିସନ୍ ଅଛି। ଆପଣ ଦେଖିବେ, ଆପଣ ଆସନ୍ତୁ। ପ୍ରଥମେ ମୁଁ ସ୍କ୍ରିନ୍ରେ ବି ନମ୍ବର ଦେଇଦେବି, ମହାବୀର ମୋଟର୍ସ ଦଶପଲ୍ଲା। ଆଉ ଆପଣମାନେ କଲ୍ କରି ଆସନ୍ତୁ, ପ୍ରଥମେ ସୋରୁମ୍ ଭିଜିଟ୍ କରନ୍ତୁ। ଭିଡ଼ିଓ ଦେଖିଲା ପରେ ଭିଡ଼ିଓ ବି ଦେଖନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, ତା ବାଦେ ଆପଣମାନେ ଆସିବେ। ପୁରା ଗାଡ଼ି ଆପଣମାନେ ବହୁତ ପ୍ରକାର ଗାଡ଼ି ଅଛି, ଆପଣମାନଙ୍କୁ ଯେଉଁ ଗାଡ଼ି ଭଲ ଲାଗିବ ସେ ଗାଡ଼ି ଫାଇନାନ୍ସ କରିକି ନେଇକି ଯିବେ। ଠିକ୍ ଅଛି, ଆଉ କ'ଣ ଅଛି?
ଆମର ରହିଲା ହୋଣ୍ଡା ସିଟି 2013 ମସିହାର।
ହୋଣ୍ଡା ସିଟି 2013 ମସିହା ରହିବ। କେତେ ପ୍ରାଇସ୍ ରହିବ ଆଜ୍ଞା?
3.70 ରହିବ, ଫାଷ୍ଟ ଓନର ଗାଡ଼ି, ଡିଜେଲ।
3.70 ରହିବ, ଫାଷ୍ଟ ଓନର ଗାଡ଼ି ରହିବ, ତିନି ଡିଜେଲ ନେଇକି ଡିଜେଲ ଟପ୍ ମଡ଼େଲ ରହିବ।
ଡିଜେଲ ଟପ୍ ମଡେଲ, ପୁରା ଟପ୍ ମଡେଲ।
ତ ଇଣ୍ଟେରିୟର ଟିକେ ଦେଖିବେ, ଦେଖିନ୍ତୁ ଭାଇ ଭଲସେ। ପୁରା ଗାଡ଼ିର ତ କଣ୍ଡିସନ ବହୁତ ହି ଜବରଦସ୍ତ ଅଛି। ୟାର ଫାଇନାନ୍ସ ହେଇପାରିବ ନା?
ଫାଇନାନ୍ସ ହେଇପାରିବ ଭାଇ, 2013 ରହୁଛି, ଫାଇନାନ୍ସ ହେଇପାରିବ।
2013ର ଗାଡ଼ି ରହୁଛି। ଆପଣ ଯଦି ଆସିବେ ତ ୟାକୁ ଓନ୍ଲି କ୍ୟାସ୍ ନେଇକି ଯିବେ, ଆଉ ସେଇଟା ବି ପୁରା ଭଲ ପ୍ରାଇସ୍ରେ ଦେବେ ଭାଇମାନେ। ଆହୁରି କ'ଣ ଅଛି?
ତାପରେ ଆମର ରହିଲା କ୍ରେଟା, 2019ର ଟପ୍ ମଡେଲ, ଡିଜେଲ।
ଆଉ ଗୋଟେ ଦେଖିପାରୁଥିବେ ବହୁତ ହି ବଢ଼ିଆ କଲର୍ ଅଛି, କ୍ରିଟା, 2019ର ଟପ୍ ମଡ଼େଲ, 7.20 ଆସିବ।
7.20 ଆସିବ ରେଟ୍, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ଓନର ଆସିବ। ଆଉ କଲର୍ କେମିତି ରହିବ?
କଲର୍ ତ ପୁରା ଟିପଟପ୍, ନମ୍ବର ୱାନ୍ କଲର୍ ଅଛି,
ଗାଡ଼ି ଦେଖିପାରୁଥିବେ ଆପଣମାନେ, ବହୁତ ଭଲ କଣ୍ଡିସନର, କଲର୍ ବି ପୁରା ଅରିଜିନାଲ ପେଣ୍ଟ ଉପରେ ରହିବ ନା?
Original colour.
ଆଚ୍ଛା, ୟାର କେତେ ଡିପି ହେଇପାରିବ?
ଏଇ ଲକ୍ଷେ 1.5 ଲକ୍ଷ ଦେଲେ ହେଇଯିବ ଆରାମସେ।
ଆପଣମାନଙ୍କର ସିବିଲ୍ ସ୍କୋର ଯଦି ଭଲ ଅଛି, ଆରାମସେ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଇହେବ।
ଭଲ ଥିବ, ଲକ୍ଷେ 1.5 ଲକ୍ଷ ଦେଲେ ହେଇଯିବ।
କେତେ କହିଲେ ଆଉ ଟିକେ ପ୍ରାଇସ୍ କହିଲେ?
7.20, 19ର, ପୁରା ଟପ୍ ମଡେଲ।
7.20, 2019ର ଗାଡ଼ି, ପୁରା ବଢ଼ିଆ ଭଲ କଲର୍ରେ ଅଛି। ଠିକ୍ ଅଛି, ଆଉ ଗୋଟେ ସ୍କର୍ପିଓ ଅଛି,
ସ୍କର୍ପିଓ ହେଲା 2019ର,
2019ର ଗାଡ଼ି ଅଛି,
8.50 ରହିବ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 8.50 ରହିବ।
50 ରହିବ, ପୁରା ଟପା ଟପ୍ କଣ୍ଡିସନ।
ୟାର ତ ଫାଇନାନ୍ସ ହେଇପାରିବନି ବୋଧେ?
ଆରାମସେ ଫାଇନାନ୍ସ ହେବ।
ୟାର ବି ଫାଇନାନ୍ସ ହେଇପାରିବ।
19ର ଏଇ ଲକ୍ଷେ 1.5 ଲକ୍ଷ ଦେଲେ ଆରାମସେ ହେଇଯିବ।
ଆଚ୍ଛା, ୟାର କେତେ ଡିପିରେ ହେଇପାରିବ? ଆପଣମାନେ ସେ ଲକ୍ଷେ 1.5 ଲକ୍ଷ ଦେଉଛନ୍ତି, ୟାର ଫାଇନାନ୍ସ ହେଇପାରିବ। ଆପଣଙ୍କର ସିବିଲ୍ ସ୍କୋର ପ୍ରଥମେ ଡିପେଣ୍ଡ କରୁଛି ସିବିଲ୍ ସ୍କୋର।
ସିବିଲ୍ ଭଲ ଥିବା ଦରକାର।
ସିବିଲ୍ ଯଦି ଆପଣମାନଙ୍କର ଭଲ ଥିବ ତ ଆରାମସେ ଗାଡ଼ି ଆପଣମାନେ ନେଇପାରିବେ। ବାକି ଡକୁମେଣ୍ଟ ତ ମୁଁ ଫାଷ୍ଟରେ କହିଲି ଆପଣମାନଙ୍କୁ, ଯାହା ଅଛି ସେ ଜିନିଷ ଧରିକି ଆସିବେ, ଆରାମସେ ଦେଖିଯିବେ। ବାକି ରହିଲା ଗାଡ଼ି ଟିକେ ଭଲସେ ଦେଖିଦିଅନ୍ତୁ ଭାଇ। ଠିକ୍ ଅଛି ଆଜ୍ଞା, ଆହୁରି କ'ଣ ଦେଖିବା ଗାଡ଼ି? ଏଇଟା କ'ଣ ଗାଡ଼ି?
ଏଇଟା ଅଛି ମର୍ସିଡିସ୍ ଅଛି।
ଆଉ ଗୋଟେ ଅଛି ମର୍ସିଡିସ୍ ଅଛି, ଦେଖିପାରୁଥିବେ। କେବଳ 2012ର ମର୍ସିଡିସ୍।
2012ର।
କେତେ ପ୍ରାଇସ୍ ରହିବ?
8.50 ରହିବ ଫାଇନାଲ୍।
8.50 ରହିବ ଫାଇନାଲ୍। ୟା ଉପରେ ନେଗୋସିଏବଲ୍ ହେଇପାରିବ କି?
ହଁ, ରେଜିଷ୍ଟ୍ରେସନ ଯାହାହେଲେ ବି ହେବ।
ଆଚ୍ଛା, ୟାର ଫାଇନାନ୍ସ ହେଇପାରିବ?
ନାଇଁ, ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେବାକୁ ପଡ଼ିବ।
ୟାର ଫାଇନାନ୍ସ ହେଇପାରିବନି। ଆପଣ ଯଦି ଆସିବେ, ଓନ୍ଲି କ୍ୟାସ୍ ହିଁ ଆଜ୍ଞା ନେଇକି ଯିବେ। ଏମିତି ନୁହଁ ଯେ ଯେତିକି ଗାଡ଼ି ରେଟ୍ ଅଛି ସେତିକି ହିଁ ନାହିଁ।
ନେଗୋସିଏସନ୍ ହେବ।
ଆପଣମାନେ ଆସନ୍ତୁ, ପ୍ରଥମେ ଅନ୍ ଟେବୁଲ୍ କିଛି ବସିବେ, କଥାବାର୍ତ୍ତା ହେବେ ଆପଣଙ୍କର, ତାପରେ ମନ ପସନ୍ଦର ଗାଡ଼ି ନେଇକି ଯିବେ। ଠିକ୍ ଅଛି, ଆହୁରି କ'ଣ ଅଛି ଆଜ୍ଞା?
WRV।
WRD କେବେ ପ୍ରକାର ଗାଡ଼ି?
ଏଇଟା ହେଉଛି 2015 ଗାଡ଼ି ଅଛି।
2015 ଗାଡ଼ି। କେତେ ପ୍ରାଇସ୍ ରହିବ?
ଏଇଟା ରହିବ 4.80।
4.80 ରହିବ। ଫାଇନାନ୍ସ ହେଇପାରିବ କି?
ଫାଇନାନ୍ସ ଆରାମସେ ହେଇଯିବ।
କେତେ ଡିପି ଦେଲେ ହେବ?
ଏଇ ଲକ୍ଷେ ଦେଢ଼ ଲକ୍ଷ ଦିଅନ୍ତୁ, ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷ ଆପଣମାନେ ଆଣିକି ଆସନ୍ତୁ, ଗାଡ଼ି ନେଇକି ଯାଆନ୍ତୁ। କ'ଣ ଡବଲ ଫାଷ୍ଟ ଓନର ରହିବ ଆଉ ଅରିଜିନାଲ ପେଣ୍ଟ ରହିବ।
ଗାଡ଼ି ଆରାମସେ, ଫାଷ୍ଟ ଓନର ଗାଡ଼ି ଅଛି। Original paint.
ଭାଇ, ବହୁତ ଲୋକ ତ ଗାଡ଼ି ବିକୁଛନ୍ତି ସତ, ଭାଇ ଡକୁମେଣ୍ଟ କରିପାରୁନାହାନ୍ତି। ଆପଣଙ୍କର ଡକୁମେଣ୍ଟ ହେଇପାରୁଛି ତ?
ଡକୁମେଣ୍ଟ 10-15 ଦିନ ଭିତରେ ପୁରା ଗ୍ୟାରେଣ୍ଟି।
ଆପଣମାନଙ୍କର ଡକୁମେଣ୍ଟ ବି କିଛି ଝଞ୍ଝଟ ନାହିଁ, ଆରାମସେ ଆସିବେ। ଡକୁମେଣ୍ଟ ଆପଣଙ୍କର ଯଦି ସିବିଲ୍ ଭଲ ଅଛି, ସବୁ ଆପଣ ଫାଇନାନ୍ସ ସହିତ କ୍ୟାସ୍ରେ ବି ଆପଣମାନେ ଆରାମସେ ଗାଡ଼ି ନେଇପାରିବେ। ବାକି ରହିଲା ଆଉ ଗୋଟେ, ଏଇଟା କ'ଣ ଅଛି?
ଏଇଟା ହୋଣ୍ଡା ସିଟି ଗୋଟେ ରହିଲା 2019 ମସିହାର।
ଆଉ ଗୋଟେ ଦେଖିପାରୁଥିବେ ହୋଣ୍ଡା ସିଟି 2019।
2019ର।
କେତେ ପ୍ରାଇସ୍ ରହିବ ଆଜ୍ଞା?
ଏଇଟା ରହିବ 6 ଲକ୍ଷ 20।
6 ଲକ୍ଷ 20 ରହିବ। କେତେ ଡିପିରେ ହେଇପାରିବ?
ଡିପି ସେ ଲକ୍ଷେ ଦେଢ଼ ଲକ୍ଷ ଦିଅନ୍ତୁ, ଆରାମସେ ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷ ଆପଣମାନେ ଦିଅନ୍ତୁ, ଆରାମସେ ଗାଡ଼ି ନେଇକି।
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ରହିବ ଗାଡ଼ି ନେଇକି। ଆଉ କେମିତି ଗାଡ଼ିର କଣ୍ଡିସନ୍ କେମିତି, ଭଲ ଅଛି ତ?
ନମ୍ବର ୱାନ୍ କଣ୍ଡିସନ୍ ଅଛି, ଡିଜେଲ ମଡେଲ ଅଛି, ଟପ୍ ମଡେଲଟା ଅଛି।
ମୁଁ ଏଇଥିପାଇଁ ଆପଣଙ୍କୁ କଲର୍ ମାନେ କଥା ପଚାରିଲି, ବହୁତ ଲୋକ ଗାଡ଼ିକୁ ଆଜ୍ଞା ଉପରୁ ଚିକଣ କରିଦିଅନ୍ତି, କିନ୍ତୁ ଭିତରେ ଅଛି।
ନାଇଁ, ସବୁ ଏ ଟୁ ଜେଡ୍ ଯାଇ ଗ୍ୟାରେଜ ବାଲାକୁ ଆଣିକି ଦେଖିକି ଆପଣ ନେଇପାରିବେ।
ଆପଣମାନେ ଗ୍ୟାରେଜ ବାଲାକୁ ଦେଖିକି ଆଣନ୍ତୁ, ଆରାମସେ ଗାଡ଼ି ଦେଖିକି ଯାଆନ୍ତୁ। ଆପଣଙ୍କର ଯଦି ପସନ୍ଦ ହେଉଛି ଗାଡ଼ି। ଆଚ୍ଛା, ଟେଷ୍ଟ ଡ୍ରାଇଭ୍ କେମିତି? ଟେଷ୍ଟ ଡ୍ରାଇଭ୍ ଦେଉଛନ୍ତି?
ଆରାମସେ ଯେତେବେଳେ ଆସିବେ ସେତେବେଳେ ନେଇପାରିବେ।
ଠିକ୍ ଅଛି, ଟେଷ୍ଟ ଡ୍ରାଇଭ୍ ବି ଅଛି। ଆପଣମାନେ ଆସନ୍ତୁ, ପ୍ରଥମେ ସୋରୁମ୍ ଭିଜିଟ୍ କରନ୍ତୁ, ତା ବାଦେ ଆପଣମାନେ ଆପଣଙ୍କର ମନ ପସନ୍ଦର ଗାଡ଼ି ନେଇକି ଯାଆନ୍ତୁ।
ଆଉ ଗୋଟେ ରହିଲା ଆମର ବ୍ରିଜା।
ଆଉ ଗୋଟେ ରହିଲା ବ୍ରିଜା, ରେଡ୍ କଲର୍, ଦେଖିପାରୁଥିବେ ବହୁତ।
ରେଡ୍ କଲର୍ର, 17 ରହିବ।
2017। କେତେ?
ହଁ, ଫାଷ୍ଟ ଓନର ଗାଡ଼ି ରହିବ। 4 ଲକ୍ଷ 80 ରହିବ ରେଟ୍।
2017 ମଡ଼େଲ, 4 ଲକ୍ଷ 80 ରହିବ।
ଆଜ୍ଞା। 80 ରହିବ।
ପ୍ରଥମେ ଆପଣ ଜାଣି ରଖନ୍ତୁ ଗାଡ଼ିକୁ, ପ୍ରତି ଗାଡ଼ିକୁ ଗାଡ଼ିର ସହିତ ଭିଡ଼ିଓ ରେଟ୍ ବି କୁହନ୍ତି।
ଡିଜେଲ ଟପ୍ ମଡେଲ ଅଛି।
Top model. ଆରେ ୟା ଉପରେ ନେଗୋସିଏବଲ୍ ହେଇଯିବ। ଆଚ୍ଛା, ୟାର କେତେ ଡିପିରେ ହେଇପାରିବ?
ସେ ଲକ୍ଷେ 20, ଲକ୍ଷେ 30 ଦିଅନ୍ତୁ, ହେଇଯିବ ଆରାମସେ।
ଲକ୍ଷେ 20, ଲକ୍ଷେ 30 ଦିଅନ୍ତୁ ଆଜ୍ଞା, ବ୍ରିଜା ଗାଡ଼ି ନେଇକି ଆରାମସେ ଆପଣ ନେଇକି ଯାଇପାରିବେ। ଠିକ୍ ଅଛି, ଆହୁରି କ'ଣ ଦେଖିବା?
କ୍ରେଟା।
ଆଉ ଗୋଟେ ଅଛି କ୍ରେଟା ଅଛି। କେଉଁ ଇୟର ଗାଡ଼ି?
2016 ମସିହାର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ।
2016ର ଗାଡ଼ି, ଫାଷ୍ଟ ଓନର ରହିବ।
ଆଜ୍ଞା।
କେତେ ପ୍ରାଇସ୍ ରହିବ?
4 ଲକ୍ଷ 80।
4 ଲକ୍ଷ 80।
ଆଜ୍ଞା।
ୟାର ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇଯିବ ଆରାମ।
କେତେ ଡିପିରେ ହେଇପାରିବ?
ଏ ଲକ୍ଷେ 20, ଲକ୍ଷେ 30 ଦିଅନ୍ତୁ, ହେଇଯିବ ଆରାମ।
ଲକ୍ଷେ 20, ଲକ୍ଷେ 30 ଦିଅନ୍ତୁ ଆଜ୍ଞା। ଆପଣ ପ୍ରଥମେ ଆପଣଙ୍କର ଡିମାଣ୍ଡ କରୁଛି ଆପଣଙ୍କ ସିବିଲ୍ ସ୍କୋର କେମିତି ଅଛି, ସେ ଅନୁସାରେ ଆପଣମାନେ ଆପଣଙ୍କର ଗାଡ଼ି କମ୍ ପ୍ରାଇସ୍ରେ ଆପଣମାନେ ନେଇପାରିବେ।
ସିବିଲ୍ ଭଲ ଥିବା ଦରକାର।
ବାକି କିଛି ପୁସ୍ କଲେ।
ଏଟା 2017 ମସିହା ରହିବ।
2017, କେଉଁ ଗାଡ଼ି ଏଇଟା?
ଏଟା ହେଉଛି ଆମର ଟୟୋଟାର ରହିବ।
2017 ମୋର ରହିବ, ଟୟୋଟା ଗାଡ଼ି ରହିବ। କେତେ ପ୍ରାଇସ୍ ରହିବ ଆଜ୍ଞା?
3 ଲକ୍ଷ 30।
3 ଲକ୍ଷ 30। କେଉଁ ଓନର, କେତେ, କେଉଁ ଓନର ଗାଡ଼ି?
17, ଫାଷ୍ଟ ଓନର ଗାଡ଼ି, 2017 ମସିହାରେ।
ଫାଷ୍ଟ ଓନର, 2017 ଫାଷ୍ଟ ଓନର ଗାଡ଼ି ରହିବ। କେତେ ପ୍ରାଇସ୍ ରହିବ?
3.40।
3.40 ରହିବ। ଆପଣମାନେ ଦେଖନ୍ତୁ, ଗାଡ଼ିର କଣ୍ଡିସନ ବହୁତ ଜବରଦସ୍ତ ଅଛି। ପ୍ରଥମେ ସୋରୁମ୍ ଭିଜିଟ୍ କରନ୍ତୁ। ଆଚ୍ଛା, କେତେ ଡିପି ହେଇପାରିବ?
ସେ ଆରାମସେ ଲକ୍ଷେ 20, ଲକ୍ଷେ 30 ଦିଅନ୍ତୁ, ହେଇଯିବ।
ଲକ୍ଷେ 20, ଲକ୍ଷେ ସବୁ ମୁଁ ଯେତିକି ବି ଆପଣମାନେ ଆପଣ କହୁଛେ, ସବୁ ପାଖାପାଖି ସେ ଲକ୍ଷେ ଦେଢ଼ ଲକ୍ଷ ଭିତରେ ହିଁ ଆପଣମାନେ ଆରାମସେ ଗାଡ଼ି ନେଇପାରିବେ।
ଭିତରେ ଦେଲେ ଆରାମସେ ଫାଇନାନ୍ସ ହେଇପାରିବ, ନେଇକି ଯାଇପାରିବେ।
ଗୋଟେ ବାଇକ୍ ପ୍ରାଇସ୍ରେ ଗାଡ଼ି ଆପଣ ନେଇପାରିବେ। ଶୀତ ବର୍ଷା ଖରାରେ ଆପଣମାନେ ଆରାମସେ ଚଲେଇ ପାରିବେ। ଆହୁରି କ'ଣ ଦେଖିବା ଆଜ୍ଞା?
ଆଉ ଗୋଟେ ଦେଖିବା ସିଆଜ।
ଆଉ ଗୋଟେ ଅଛି ବଢ଼ିଆ, ବହୁତ ବଢ଼ିଆ ଅଛି, ସିଆଜ ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟ ହେଇକି 4 ଲକ୍ଷ 50 ରହିବ।
ପେଟ୍ରୋଲ ରହିବ, 2017 ମସିହାର, ସେକେଣ୍ଡ ଓନର ରହିବ। ପେଟ୍ରୋଲ ଗାଡ଼ି ରହିବ, 4 ଲକ୍ଷ 50। ଫାଇନାଲ।
ଫାଇନାଲ ଏଇଟା।
ଏଟା ଫାଇନାଲ ଅଛି 4 ଲକ୍ଷ।
ୟା ପରେ ନେଗୋସିଏବଲ୍ ହେଇପାରିବ?
ନା।
ଫାଇନାଲ ରହିବ ଆଜ୍ଞା ଗାଡ଼ି। କାହିଁକିନା ଗାଡ଼ି ବି ଆପଣମାନେ ଦେଖନ୍ତୁ, ଗାଡ଼ିକୁ ଗାଡ଼ି ଅନୁସାରେ ପ୍ରାଇସ୍ ବି ରହୁଛି। ସେ ଜିନିଷ ପ୍ରଥମେ ଆପଣ
Owner, owner, owner.
Owner ଆଜ୍ଞା?
ଓନର ସେକେଣ୍ଡ ରହିବ।
ସେକେଣ୍ଡ ଓନର ରହିବ। ସେକେଣ୍ଡ ଓନର ରହିବ। କେତେ ପ୍ରାଇସ୍ ଆଉ ଟିକେ ଆଜ୍ଞା?
4.50।
4.50 ରହିବ। ଏଇଟା କିନ୍ତୁ ଫିକ୍ସ ଅଛି। ଆପଣମାନେ କାହିଁକି ରେଟ୍ଟା କହୁଛି, ଆପଣମାନେ ସୋରୁମ୍ ଆଇଲା ପରେ ହିଁ ଆପଣମାନେ ଜାଣିପାରିବେ।
ଆଣି ଜାଣିପାରିବେ।
ଠିକ୍ ଅଛି, ଆଉ ଗୋଟେ କ'ଣ ଅଛି ଆଜ୍ଞା?
ତାପରେ ଦେଖିବା ଆମର ଇଟିକା।
ଆଉ ଗୋଟେ ଏର୍ଟିଗା ଅଛି। କେଉଁ ଇୟର ଗାଡ଼ି?
2022 ମସିହାର ଗାଡ଼ି, ଓନର ସେକେଣ୍ଡ ରହିବ।
ଓନର? ସେକେଣ୍ଡ ରହିବ।
ଆଜ୍ଞା।
ପ୍ରାଇସ୍ କେତେ ରହିବ?
8.20 ରହିବ।
8.20 ରହିବ। ଆଉ କଲର୍ ପୁରା ବହୁତ ମାନେ ଅରିଜିନାଲ ପେଣ୍ଟ ଉପରେ ରହିବ। ୟାର
ଆମର ଗାଡ଼ି ଗଡ଼ିଛି 54,000 ରହିବ।
54,000 ଗଡ଼ିଛି।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଏଇଟାକୁ କ'ଣ ସିଆଜ କହିବେ?
ପେଟ୍ରୋଲ। ସିଆଜ ବି ଗଡ଼ିଛି ସେ 70-80 ହଜାର ଭିତରେ।
ଇଣ୍ଟେରିୟର ଭାଇ ଭଲସେ ଟିକେ ଦେଖେଇ ଦିଅନ୍ତୁ ପୁରା। ଆଉ ଗାଡ଼ିର କଣ୍ଡିସନ୍ ତ ବହୁତ ଭଲ ଅଛି। ଆପଣମାନେ ସୋରୁମ୍ ପ୍ରଥମେ ଭିଜିଟ୍ କଲେ ବି ଆପଣ ଜାଣିପାରିବେ ଗାଡ଼ିର ପ୍ରାଇସ୍ କ'ଣ ପାଇଁ ଏତେ ରହୁଛି। ବାକି ରହିଲା ଆପଣମାନଙ୍କର, ଆଚ୍ଛା, ୟାର କେତେ ଡିପି ହେଇପାରିବ?
ସେ 2 ଲକ୍ଷ ଖଣ୍ଡେ ଦେଲେ ଆରାମସେ ହେଇଯିବ।
ଆପଣମାନେ 2 ଲକ୍ଷ ଦିଅନ୍ତୁ, ଆରାମସେ ଗାଡ଼ି ନେଇକି ଯାଆନ୍ତୁ। ଠିକ୍ ଅଛି, ନେକ୍ସଟ ଗାଡ଼ି କ'ଣ ଦେଖିବା?
ଆମର ପଞ୍ଚ ଜିଟି।
ଜିଟି।
ଆଜ୍ଞା।
ତ ଦେଖିପାରୁଥିବେ, ଜିଟି ଅଛି, ଭୁବନେଶ୍ୱର ରହିବ ଗାଡ଼ି ନାଇଁ?
ଭୁବନେଶ୍ୱର ରହିବ, 2015 ମସିହାରେ ରହିବ।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ରହିବ। 2000 କେତେ ଡିପି?
ଡିପି ସେ ଲକ୍ଷେ 20, ଲକ୍ଷେ 30 ଦିଅନ୍ତୁ, 3 ଲକ୍ଷ 80 ରହିବ ରେଟ୍।
ପ୍ରାଇସ୍ 3 ଲକ୍ଷ 80 ରହିବ ଡିପି। ଆପଣ ସେଇ ଲକ୍ଷେ 2015, ଫାଷ୍ଟ ଓନର ରହିବ।
2015 ମସିହାର ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିବ।
ଫାଷ୍ଟ ଓନର ଗାଡ଼ି ରହିବ, ପୁରା ବଢ଼ିଆ ଅଟୋମେଟିକ୍ ଜିଟି।
ଅଟୋମେଟିକ୍ ଜିଟି ଅଛି। ଆଜ୍ଞା।
ଠିକ୍ ଅଛି, ନେକ୍ସଟ କ'ଣ ଦେଖିବା?
ବାଲେନୋ।
ଆଉ ଗୋଟେ ବାଲେନୋ ଅଛି ରେଡ୍ କଲର୍ରେ, ରେଡ୍ କୁଇନ୍ କୁହାଯାଏ ଯାହାକୁ। ଆଉ ବହୁତ ହି ବଢ଼ିଆ କଣ୍ଡିସନର ଅଛି।
ଏଇଟା ହେଉଛି 2019 ମସିହାର ଗାଡ଼ି।
2019 ମସିହାର ଗାଡ଼ି, କେତେ ପ୍ରାଇସ୍ ରହିବ?
4 ଲକ୍ଷ 50।
4 ଲକ୍ଷ 50। ଏଇଟା ଫିକ୍ସ ନା ୟା ଉପରେ ଅନ୍ ଟେବୁଲ୍ ହେଇପାରିବ?
ଯାହା ଆସନ୍ତୁ ଦେଖିବେ, ତାପରେ ଯାହା ହେଇପାରିବ।
ଠିକ୍ ଅଛି। ଓନର କ'ଣ ରହିବ?
ଓନର, ଫାଷ୍ଟ ଓନର ରହିବ।
ଫାଷ୍ଟ ଓନର ରହିବ, 4 ଲକ୍ଷ 80।
ଆଜ୍ଞା।
ତ ଦେଖିପାରୁଥିବେ ଆଜ୍ଞା, ବହୁତ ହି ଭଲ କଣ୍ଡିସନରେ ଅଛି। ବାକି ରହିଲା ଆପଣମାନେ ସୋରୁମ୍ ଭିଜିଟ୍ କରନ୍ତୁ। ସୋରୁମ୍ ଭିଜିଟ୍ କଲା ପରେ ଆପଣ ଜାଣିପାରିବେ ରେଟ୍ କ'ଣ ରହୁଛି, ଡକୁମେଣ୍ଟ ଅଥେଣ୍ଟିକ୍ ନାହିଁ। ସ୍କ୍ରିନ୍ରେ ନମ୍ବର ଦେଇଦେବି, ଆପଣମାନେ ସୋରୁମ୍କୁ ଭିଜିଟ୍ କରିବେ, ଫୋନ୍ ଫାନ୍ କରିକି ଆପଣ ପଚାରିକି ସୋରୁମ୍କୁ ଆଇକି ଆପଣମାନେ ଦେଖିବେ। ଠିକ୍ ଅଛି, ନେକ୍ସଟ ଗାଡ଼ି କ'ଣ ରହିବ?
ଏସ୍ୟୁଭି ରହିବ ଭାଇ, 2012।
ଏସ୍ୟୁଭି ଗାଡ଼ି ରହିବ, 2012 ରହିବ।
12, ଫାଷ୍ଟ ଓନର ଗାଡ଼ି ରହିବ, 3 ଲକ୍ଷ 10, ଡିଜେଲ।
ଫାଷ୍ଟ ଓନର ରହିବ ଗାଡ଼ି, ଡିଜେଲ ଗାଡ଼ି ରହିବ, 3 ଲକ୍ଷ 80, 3 ଲକ୍ଷ 10 ରହିବ।
3 ଲକ୍ଷ 10।
ୟା ଉପରେ ଫାଇନାନ୍ସ ହେଇପାରିବ କି?
ଫାଇନାନ୍ସ ତ ହେଇପାରିବନି, ଏଇଟା ଡାଇରେକ୍ଟ କ୍ୟାସ୍ ନେବାକୁ ପଡ଼ିବ।
ଫାଇନାନ୍ସ ହେଇପାରିବ ନା, ଆପଣମାନେ କ୍ୟାସ୍ରେ ହିଁ ନେବେ। ଆଉ ଗାଡ଼ି ତ ଦେଖନ୍ତୁ ଆଜ୍ଞା ପ୍ରଥମେ, ବହୁତ ହି ଭଲ କଣ୍ଡିସନରେ ଅଛି। ଆଉ କଲର୍ କେମିତି ରହିବ?
କଲର୍ ତ ବଢ଼ିଆ, ନମ୍ବର ୱାନ୍ କଣ୍ଡିସନର ଅଛି, ଅରିଜିନାଲ କଣ୍ଡିସନର ଅଛି।
ପୁରା ଅରିଜିନାଲ ନାଇଁ, ଅରିଜିନାଲ ପେଣ୍ଟ ଉପରେ ରହିବ ନା? ଆଉ ଅରିଜିନାଲ ପେଣ୍ଟ ଉପରେ ରହିବ। ଆଉ
ମାତ୍ର ଲକ୍ଷେ ଗଡ଼ିଛି ଗାଡ଼ି।
ଆଚ୍ଛା, ଲକ୍ଷେ ଗଡ଼ିଛି ଗାଡ଼ି, ଲକ୍ଷେ ହଜାର ମାନେ ଲକ୍ଷେ ଗଡ଼ିଛି।
ଲକ୍ଷେ ହଜାର କିଲୋମିଟର ଗାଡ଼ି।
ଆପଣମାନେ ଆସନ୍ତୁ, ପ୍ରଥମେ ସୋରୁମ୍ ଭିଜିଟ୍ କରନ୍ତୁ, ତାପରେ ଏତିକି ଜାଣି ରଖନ୍ତୁ ଏଇଟା କ୍ୟାସ୍ରେ ହିଁ ଯିବ, ଏହାର ଫାଇନାନ୍ସ ହେଇପାରିବନି। ବାକି ରହିଲା ଆଉ ଗୋଟେ ଅଛି ସୁଜୁକିର ଅଲ୍ଟୋ ଅଛି।
ଅଲ୍ଟୋ। ଅଲ୍ଟୋ ରହିବ ଆମର 1.5 ଲକ୍ଷ ଟଙ୍କା ରହିବ, 2015 ମସିହାର।
ଅଲ୍ଟୋ ରହିବ, 1.5 ଲକ୍ଷ ଟଙ୍କା ରହିବ, 2015ର।
15।
ଅନର କ'ଣ ରହିବ?
ଓନର, ଫାଷ୍ଟ ଓନର ରହିବ।
ଫାଷ୍ଟ ଅନର ରହିବ। ପ୍ରାଇସ୍ କଲେ 1.5 ଲକ୍ଷ ରହିବ।
ଆଜ୍ଞା।
1.5 ଲକ୍ଷ ରହିବ। ୟା ଉପରେ ବି ଅନ୍ ଟେବୁଲ୍ କିଛି ହେଇପାରିବ?
ହେଇପାରିବ।
ଆଚ୍ଛା, ୟାର କ'ଣ ଫାଇନାନ୍ସ ହେଇପାରିବନି ନା ହେଇପାରିବ?
ନାଇଁ। ନାଇଁ।
ଫାଇନାନ୍ସ ହେଇପାରିବ। ଠିକ୍ ଅଛି, ଆହୁରି କ'ଣ ଦେଖିବା ତାପରେ?
ତାପରେ ଡିଜାୟାର, ଅଟୋମେଟିକ୍ ଡିଜେଲ ଅଛି।
ଆଉ ଗୋଟେ ଡିଜେଲର ଗାଡ଼ି ରହିବ, ଅଟୋମେଟିକ୍ ଡିଜେଲ ଗାଡ଼ି।
ହଁ, ରହିବ 5 ଲକ୍ଷ 20।
କେତେ ପ୍ରାଇସ୍ ରହିବ? 5 ଲକ୍ଷ 20 ରହିବ, 2019ର ଗାଡ଼ି।
19, 2019 ମସିହାର ଗାଡ଼ି।
ଓନର କ'ଣ ରହିବ?
ଓନର, ଫାଷ୍ଟ ଓନର ରହିବ।
ଫାଷ୍ଟ ଓନର ରହିବ। ଆଉ କଣ୍ଡିସନ୍ ତ ପ୍ରଥମେ ଦେଖନ୍ତୁ। ଆଉ କିଛି ଯଦି ଛୋଟ ମୋଟ ସ୍କ୍ରାଚ୍ ତ ରହିବ, ଯେହେତୁ ସେକେଣ୍ଡ ହ୍ୟାଣ୍ଡ ରହିବ, କାମ କରିକି ଦିଆହେବ।
ଯାହା ରହିବ କାମ କରିକି ଦିଆହେବ।
ଆପଣମାନେ ପ୍ରଥମେ ସୋରୁମ୍ ମାନେ ଭିଜିଟ୍ କରନ୍ତୁ, ଯେଉଁ ଗାଡ଼ି ପସନ୍ଦ ଲାଗୁଛି ସେ ଅନୁସାରେ ସେ ଗାଡ଼ିର କିଛି ବି ରେଟ୍ ହେଇପାରିବ କି ଯାହା ବି କିଛି ଛୋଟ ମୋଟ ଜିନିଷ ଥିବ ବୋଲେ ସେଇଟା କରିକି ଦିଆହେବ।
ମାଇନର କାମ ଅଛି, କରିକି ଦିଆହେବ।
ଠିକ୍ ଅଛି, ଆଉ ଗୋଟେ ଅଛି।
ଆଉ ଗୋଟେ ଅଲ୍ଟୋ ରହିବ, 2015 ମସିହାର, ସେକେଣ୍ଡ ଓନର ରହିବ, ସେ ଲକ୍ଷେ 60 ରହିବ।
ଲକ୍ଷେ 60 ରହିବ।
ଆଜ୍ଞା।
ଅନର କ'ଣ ରହିବ?
ଓନର ସେକେଣ୍ଡ ରହିବ।
ସେକେଣ୍ଡ ଓନର ରହିବ। ଆଉ କଣ୍ଡିସନ୍ ଦେଖନ୍ତୁ ଆଜ୍ଞା, ଜବରଦସ୍ତ ଅଛି।
କଣ୍ଡିସନ ତ ନମ୍ବର ୱାନ୍ ଅଛି ଆଉ।
କଣ୍ଡିସନ୍ ପୁରା ନମ୍ବର ୱାନ୍ ଅଛି, ଭଲ ମାନେ ଇଏରେ ଅଛି। ଆପଣମାନେ ପ୍ରଥମେ ଗୋଟେ କ'ଣ ଦରକାର ଆଜ୍ଞା, ଯଦି ବାଇକ୍ ରେଟ୍ରେ ଗୋଟେ ଗାଡ଼ିଟେ ମିଳିଯାଉଛି, ଆପଣମାନେ ଶୀତ ବର୍ଷା ଖରା ଶୀତରେ ଆପଣମାନେ ଆରାମସେ ଚଲେଇ ପାରିବେ।
ଭଲ ରେଟ୍ରେ ଅଛି, ଯାହା ମେଜର କାମ ଅଛି ସବୁ କରିକି ଦିଆହେବ। ଆରାମସେ ଯାଇପାରିବେ।
ଏମିତି ନାହିଁ କି ଉପରେ ଚିକଣ ଦେଖାଯାଉଛି, ଭିତରେ ସେ ଟାଇପ୍ର କିଛି ନା। ଆପଣମାନେ ସୋରୁମ୍ ଭିଜିଟ୍ କରନ୍ତୁ, ଇଚ୍ଛା ହେଉଛି ଯଦି ଆପଣ ମେକାନିକ୍ ଗୋଟେ ଧରିକି ଆସନ୍ତୁ, ଆପଣ ଦେଖିକି ଯାଆନ୍ତୁ, ଭଲ ଲାଗିଲେ ଆପଣମାନେ ଗାଡ଼ି ବି ନେଇପାରିବେ। ଠିକ୍ ଅଛି, ଆହୁରି ନେକ୍ସଟ କ'ଣ ଯିବା?
ଏହା ରହିବ ଆମର 2018 ମସିହାର ଗାଡ଼ି।
2018 ମସିହାର ଗାଡ଼ି ରହିବ, କେତେ ପ୍ରାଇସ୍ ରହିବ?
ଏ 2 ଲକ୍ଷ 60 ରହିବ।
2 ଲକ୍ଷ 60। ତା ବାଦ ବି ଅନ୍ ଟେବୁଲ୍ ବି କିଛି ହେଇପାରିବ।
ହେଇପାରିବ।
ଅନର କ'ଣ ରହିବ?
Owner first owner.
First owner ରହିବ। କଲର୍?
କଲର୍ ତ ଭଲ ଅଛି ଗାଡ଼ିର, ନମ୍ବର ୱାନ୍ କଣ୍ଡିସନ୍ ଅଛି।
କଲର୍ ତ ଭଲ ବି ଅଛି ଆଉ ପୁରା ଅରିଜିନାଲ ପେଣ୍ଟ ଉପରେ ଆପଣମାନେ ପାଇପାରିବେ।
ଆଉ
ଠିକ୍ ଅଛି, ପ୍ରଥମେ ସୋରୁମ୍ ଭିଜିଟ୍ କରନ୍ତୁ ଆଜ୍ଞା।
ଆସନ୍ତୁ, ଗାଡ଼ି ଦେଖିକି ଯାଆନ୍ତୁ।
ଭିଡ଼ିଓ ଦେଖିବା ଠିକ୍ ଅଛି, ଭିଡ଼ିଓ ଦେଖିବାଟା ପ୍ରଥମେ ସୋରୁମ୍ ଭିଜିଟ୍ କରନ୍ତୁ।
ଏଇ ବି ଆମର 2018 ମସିହାରେ ରହିବ, 2 ଲକ୍ଷ 80 ରହିବ, ସେ ଫାଷ୍ଟ ଓନର ରହିବ।
2018 ମଡ଼େଲ ରହିବ, 2 ଲକ୍ଷ 80 ରହିବ।
80।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଭର୍ସନ ଗାଡ଼ି ରହିବ। ପ୍ରଥମେ ଆପଣ ସୋରୁମ୍ ଭିଜିଟ୍ କରନ୍ତୁ, ତାପରେ ବାଦେ ଆପଣମାନେ ଜାଣିପାରିବେ ପ୍ରାଇସ୍। ଏମିତି ନୁହେଁ କି ପ୍ରାଇସ୍ ବି ଫିକ୍ସ ଅଛି। ଆପଣମାନେ ପ୍ରଥମେ ସୋରୁମ୍ ଭିଜିଟ୍ କରନ୍ତୁ, ଅନ୍ ଟେବୁଲ୍ ବି କିଛି ବସିବେ ଆରାମସେ ଇଏ ହେଇଯିବ।
ଆଉ ଗୋଟେ ଇକୋ ଅଛି ଆମର 2020 ମସିହାର।
ଆଉ ଗୋଟେ କ'ଣ ଅଛି କହିଲେ? ଏଇଟା ଇକୋ ଅଛି, 2020, 2020ର ଗାଡ଼ି ରହିବ।
ଇକୋ। ଇକୋ ଗାଡ଼ି, 20ର।
କେତେ ପ୍ରାଇସ୍ ରହିବ ଆଜ୍ଞା?
ଫାଇନାଲ୍ ସେ 4 ଲକ୍ଷ ରହିବ।
4 ଲକ୍ଷ ଫାଇନାଲ୍ ରହିବ। କଲର୍ କ'ଣ ରହିବ?
କଲର୍ ତ ପୁରା ନମ୍ବର ଅରିଜିନାଲ କଲର୍ ଅଛି।
ଅରିଜିନାଲ ଉପରେ ରହିବ। ଅନର କ'ଣ ରହିବ?
ଓନର ଫାଷ୍ଟ ଓନର ରହିବ।
ୟା ଉପରେ ବି ଅନ୍ ଟେବୁଲ୍ ହେଇଯିବ ନା କିଛି?
ଯାହା କିଛି ହେଇପାରିବ ଆଉ ଆସନ୍ତୁ ଆଉ
ତ ଦେଖିପାରୁଥିବେ ଆଜ୍ଞା, ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ିକି ଦେଖନ୍ତୁ, ପ୍ରଥମେ ଭିଡ଼ିଓ ଦେଖନ୍ତୁ, ପୁରା ଭଲସେ ଦେଖନ୍ତୁ ଗାଡ଼ିର କ'ଣ ଅଛି କ'ଣ। ଛୋଟ ମୋଟ ତ କିଛି ଯଦି ଥିବ ମାଇନର ଥିଲେ କରିକି ଦିଆହେବ।
ମାଇନର କାମ କରିକି ଦିଆ।
ଠିକ୍ ଅଛି, ଆହୁରି କ'ଣ ଅଛି ନେକ୍ସଟ?
ସେତିକି।
ତ ଦେଖିପାରୁଥିବେ, ଯେତିକି ରହିଲା ଗାଡ଼ି ଏତିକି ଦେଖିଲେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। Thank you, ରହିଲି, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।